ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ସେପ୍ଟେମ୍ବର 10 ତାରିଖ ପରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେ ଯାଏଁ ଜାରି ରହିବ ବିଏସ୍କେୱାଇ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇଛନ୍ତି। ବଜେଟ୍ ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେଲା ପରେ ନୂଆ କାର୍ଡର ପ୍ରକ୍ରିୟା ଆରମ୍ଭ ହେବ। ଏହାସହ ବଦଳିଯିବ ବିଏସ୍କେୱାଇ କାର୍ଡର ରୂପରେଖ। ବିଏସ୍କେୱାଇ କାର୍ଡ ଏଯାଏଁ ଚାଲୁ ରହିଛି। ସମସ୍ତଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ମିଳିବ। ସେପ୍ଟେମ୍ବର 10 ତାରିଖରେ ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ତାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ ହେବ। ପରବର୍ତ୍ତୀ ସମୟରେ ଯୋଜନା ଆଣିଲେ ତାହା ଲାଗୁ ହେବ। ଏବେ ବିଏସ୍କେୱାଇ ଯେମିତି ଚାଲିବା କଥା ଚାଲିବ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ରାତିରେ କ୍ୟାପିଟାଲ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଚିକିତ୍ସା ବ୍ୟବସ୍ଥାର ତଦାରଖ ସହ ରୋଗୀଙ୍କ ଭଲମନ୍ଦ ପଚାରି ବୁଝିଲେ। ଅସ୍ଥାୟୀ କର୍ମଚାରୀଙ୍କ ସହ କଲେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ। ଶୁକ୍ରବାର ରାତିରେ ହସ୍ପିଟାଲ ବୁଲିବା ସହ ଚିକିତ୍ସା କିପରି ଚାଲିଛି ତାହା ତଦାରଖ କରିଛନ୍ତି। ରୋଗୀମାନଙ୍କ ଯତ୍ନ କିପରି ନିଆଯାଉଛି ସେ ସମ୍ପର୍କରେ ପଚାରି ବୁଝିଛନ୍ତି ମୋହନ ମାଝୀ। ରୋଗୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ରହିବା, ଖାଇବା ଆଦି ସୁବିଧା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ପଚାରି ବୁଝିଥିଲେ। ଏହା ସହିତ ହସ୍ପିଟାଲର ପରିମଳ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ବୁଝିଥିଲେ। କ୍ୟାପିଟାଲ ହସ୍ପିଟାଲର ଆହୁରି ଆଧୁନିକକରଣ କରାଯାଇ ରୋଗୀମାନଙ୍କ ପାଇଁ ଅଧିକ ସୁବିଧାର ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ହସ୍ପିଟାଲରେ ରୋଗୀ ସେବାରେ ଆହୁରି ଅଧିକ ଉନ୍ନତି ଆଣିବା ତଥା ଡକ୍ଟର ଓ ଅନ୍ୟ କର୍ମଚାରୀମାନେ ରୋଗୀମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସେଠାରେ ନିର୍ଦ୍ଦେଶକ ଶ୍ରୀ ଦିଲ୍ଲୀପ କୁମାର ପଣ୍ଡା ଉପସ୍ଥିତ ଥିଲେ। ବିଏସ୍ଏଫ୍ ଡିଜି ଓ ସ୍ପେଶାଲ ଡିଜି ଦାୟିତ୍ୱରୁ ହଟିଲେ ବରିଷ୍ଠ ଆଇପିଏସ୍ ନୀତିନ ଅଗ୍ରୱାଲ, ୱାଇବି ଖୁରାନିଆ। କେନ୍ଦ୍ର ଗୃହ ମନ୍ତ୍ରାଳୟର ବଡ଼ କାର୍ଯ୍ୟାନୁଷ୍ଠାନ। ବିଏସ୍ଏଫ୍ ଡିଜି ଓ ପଶ୍ଚିମାଞ୍ଚଳ ସ୍ପେଶାଲ ଡିଜିଙ୍କୁ ଦାୟିତ୍ୱରୁ ହଟାଇଛି କେନ୍ଦ୍ର ସରକାର। ବିଏସ୍ଏଫ୍ ଡିଜି ପଦରୁ ବରିଷ୍ଠ ଆଇପିଏସ୍ ନୀତିନ ଅଗ୍ରୱାଲ ଓ ସ୍ପେଶାଲ ଡିଜି ପଦରୁ ୱାଇବି ଖୁରାନିଆଙ୍କୁ ପଦରୁ ହଟାଇଛି ଗୃହ ମନ୍ତ୍ରାଳୟ। ଏଥିସହ ଏହି ଦୁଇ ବରିଷ୍ଠ ଆଇପିଏସ୍କୁ ନିଜ ନିଜ ରାଜ୍ୟକୁ ପଠାଇ ଦିଆଯାଇଛି। ବରିଷ୍ଠ ଆଇପିଏସ୍ ନୀତିନ ଅଗ୍ରୱାଲ କେରଳ ଯାଇଥିବା ବେଳେ ୱାଇବି ଖୁରାନିଆ ଓଡ଼ିଶାକୁ ପଠାଯାଇଥିବା ସୂଚନା ରହିଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅନୁସାରେ ଜାମ୍ମୁ କାଶ୍ମୀରରେ ଅନୁପ୍ରବେଶ ବଢ଼ୁଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସନ୍ଦେହ କରାଯାଉଛି। ସେପଟେ ୱାଇବି ଖୁରାନିଆ ଓଡ଼ିଶା ଆସିବା ପରେ ତାଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। ଏପରିକି ସେ ଓଡ଼ିଶାର ନୂଆ ଡିଜିପି ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କ୍ରୀଡ଼ା ଭିତ୍ତିଭୂମି ନାଁ ପ୍ରଶଂସା ନେଇଥିବା ପୂର୍ବ ବିଜେଡି ସରକାରଙ୍କ ଖୋଲୁଛି କୁମର। ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଛାତରୁ ପାଣି ଗଳିବା ପରେ ଭାଙ୍ଗିଲା କଳିଙ୍ଗ ଷ୍ଟାଡିୟମର ସ୍ପୋର୍ଟସ ସାଇନ୍ସ ସେଣ୍ଟର ସିଲିଂ। କ୍ରୀଡ଼ା ଭିତ୍ତିଭୂମି ନାଁରେ ୱା ୱା ନେଉଥିବା ପୂର୍ବ ବିଜେଡି ସରକାରଙ୍କ କ୍ରୀଡ଼ା ଭିତ୍ତିଭୂମି ବିକାଶର ଚିତ୍ର ସାମ୍ନାକୁ ଆସିଛି। କିଛି ମାସ ତଳେ ନିର୍ମାଣ ହୋଇଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଛାତରୁ ପାଣି ଗଡୁଥିବା ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ନିକଟରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନିର୍ମାଣ ହୋଇଥିବା ସ୍ପୋର୍ଟସ ସାଇନ୍ସ ସେଣ୍ଟର ସିଲିଂ ଭାଙ୍ଗିଯାଇଛି। କୋଟି କୋଟି ଟଙ୍କା ବ୍ୟୟରେ ଏସବୁ ନିର୍ମାଣ ହୋଇଥିବା ବେଳେ କିଛି ମାସ ମଧ୍ୟରେ ଏଭଳି ସ୍ଥିତି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଫଳରେ ବିଗତ 5 ବର୍ଷ ଭିତରେ ତିଆରି ହୋଇଥିବା ନୂଆ ଭିତ୍ତିଭୂମିକୁ ଏବେ ନେଇ ପ୍ରଶ୍ନ ଉଠୁଛି। ମୋହନ ସରକାରଙ୍କ ପ୍ରଥମ ନିବେଶକ ସମ୍ମିଳନୀ ଆସନ୍ତା 7, 8, 9 ତାରିଖରେ ପୁନେ ଓ ଅହମ୍ମଦାବାଦରେ ନିବେଶକ ସମ୍ମିଳନୀ କରିବ ଓଡ଼ିଶା। ମୋହନ ସରକାରଙ୍କ ପ୍ରଥମ ନିବେଶକ ସମ୍ମିଳନୀ ଆସନ୍ତା 7, 8 ଓ 9 ତାରିଖରେ ନିବେଶକ ସମ୍ମିଳନୀ କରିବେ ସରକାର। ପୁନେ ଓ ଅହମ୍ମଦାବାଦରେ ଆୟୋଜନ ହୋଇଛି ଏହି ସମ୍ମିଳନୀ। Automobile, food processing, downstream industry, metal କ୍ଷେତ୍ରରେ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ଓ ଗୋଲ ଟେବୁଲ ବୈଠକ କରିବେ ଶିଳ୍ପ ବିଭାଗ ଅଧିକାରୀ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଶିଳ୍ପ ସଚିବ, ଏମ୍ଏସ୍ଏମ୍ଇ ମନ୍ତ୍ରୀଙ୍କ ସହ ଅନ୍ୟ ଅଧିକାରୀ ଯୋଗଦେବେ। 2029 ସୁଦ୍ଧା 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶକ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଚଳିତ ବର୍ଷ ଉତ୍କଳ ଉତ୍କର୍ଷ ସମ୍ମିଳନୀ ଆୟୋଜନ କରି ଅଧିକ ପୁଞ୍ଜି ଆଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଜିଲ୍ଲାକୁ ଯିବେ ମନ୍ତ୍ରୀ। 30 ଜିଲ୍ଲା ବୁଲି ସାଧାରଣ ଲୋକଙ୍କ ସହ କରିବେ ଆଲୋଚନା। ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ ଗାଁକୁ ଯିବେ ବରିଷ୍ଠ ନେତା। ବିଜେପି ସରକାର କ୍ଷମତାକୁ ଆସିବାକୁ ଏହା ଭିତରେ ଦେଢ଼ ମାସ ବିତିଗଲାଣି। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ନୂଆ ସରକାର ପୂରଣ ବି କଲେଣି। ଆଉ କିଛି ପ୍ରତିଶ୍ରୁତି ପୂରଣ ପାଇଁ ବଜେଟ୍ର ବ୍ୟୟବରାଦ ମଧ୍ୟ କରିଛନ୍ତି। ତେବେ ଏ ସମ୍ପର୍କରେ ଲୋକମାନେ କେମିତି ଅବଗତ ହେବେ, ସୁବିଧା ପାଇବେ, ଦଳର ସଂଗଠନ ମଜବୁତ ହେବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି କରିଛି ଶାସକ ଦଳ। ସରକାର ଗଠନ କରିବା ପରେ ଏବେ ବିଜେପିକୁ ଘାରିଛି ସଂଗଠନ ସୁଦୃଢ଼ କରିବା ଚିନ୍ତା। ଆଗାମୀ ପୌର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଯେମିତି ତୃଣମୂଳ ସ୍ତରରୁ ସଂଗଠିତ ହେବ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛି ଦଳ। ବିଜେପି ସରକାର ନିଷ୍ପତ୍ତିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଜିଲ୍ଲା ଗସ୍ତ କରିବେ ମନ୍ତ୍ରୀ। ପ୍ରତିମନ୍ତ୍ରୀ ଦୁଇଟି ଲେଖାଏଁ ଜିଲ୍ଲା ଗସ୍ତ କରିବେ। ଏହି ସମୟରେ ବିଭିନ୍ନ ଯୋଜନାର ସମୀକ୍ଷା କରିବା ସହ ମୋହନ ସରକାରଙ୍କ ଯୋଜନା ଓ ନିଷ୍ପତ୍ତି ସମ୍ପର୍କରେ ଲୋକଙ୍କୁ ଅବଗତ କରିବେ। ଶଙ୍ଖକୁ ମମତାଙ୍କ ଶକ୍ତ ଝଟକା ପରେ ଘର ସଜାଡ଼ିବାକୁ ବିଜେଡିର କସରତ। ବୈଠକରେ ସାମିଲ ହେଲେନି କିଛି ନେତା। ମମତା ମହନ୍ତ ରାଜ୍ୟସଭା ସାଂସଦ ପଦ ଓ ବିଜେଡି ଛାଡ଼ିବା ପରେ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରିଛି ଦଳ। ଜିଲ୍ଲାୱାରୀ ନେତାମାନଙ୍କୁ ଡାକି ଘର ସଜାଡ଼ିବାକୁ କସରତ ଆରମ୍ଭ କରିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ବିଜେଡି ନେତାମାନଙ୍କୁ ଡାକିଥିଲେ ବି ସେହି ବୈଠକରେ ବରିଷ୍ଠ ନେତା ସାମିଲ ନହେବା ଚର୍ଚ୍ଚାର ବିଷୟ ହୋଇଛି।
ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ମୟୂରଭଞ୍ଜ ଜିଲ୍ଲା ବିଜେଡିକୁ ଏକାଠି ରଖିବା ପାଇଁ ଦଳ ପକ୍ଷରୁ ଉଦ୍ୟମ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା ବିଜେଡିର ବହୁ ନେତାଙ୍କ ଏକାଠି ହୋଇଥିବା ବେଳେ ଆଶ୍ଚର୍ଯ୍ୟର ବିଷୟ, ଖୋଦ୍ ଜିଲ୍ଲା ବିଜେଡି ସଭାପତି ସୁଦାମ ମାର୍ଣ୍ଡିଙ୍କୁ ଦେଖିବାକୁ ମିଳିନି। ମୟୂରଭଞ୍ଜ ଭଳି ଗଞ୍ଜାମ ଜିଲ୍ଲାର ବିଜେଡି ନେତାଙ୍କୁ ମଧ୍ୟ ଶଙ୍ଖ ଭବନ ଡାକି ଆଲୋଚନା କରିଥିଲେ ବରିଷ୍ଠ ନେତା। ଦଳୀୟ ସଂଗଠନକୁ ମଜବୁତ ରଖିବାକୁ ପରାମର୍ଶ ଦେଇଥିଲେ। ହେଲେ ସେଦିନରେ ବି ଗଞ୍ଜାମ ଜିଲ୍ଲା ବିଜେଡି ପ୍ରଭାରୀ ନଥିଲେ। ରାଜ୍ୟ କଂଗ୍ରେସର ଓଲଟା ଗତି। ମୁଖିଆ ବାଛିବାକୁ ଏଆଇସିସିର କସରତ। ଏପଟେ ଅଲଗା ଅଲଗା ଲବି କରୁଛନ୍ତି ଦୁଇ ଗୋଷ୍ଠୀ। 13 ଦିନ ହୋଇଗଲା, ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ଦିଲ୍ଲୀରେ ଦୁଇ ଗୋଷ୍ଠୀ ଲବି କରି ଫେରିସାରିଲେଣି, କିନ୍ତୁ ଚୂଡ଼ାନ୍ତ ହୋଇପାରୁନି ପିସିସି ସଭାପତିଙ୍କ ନାଁ। କୁହାଯାଉଛି, ରାଜ୍ୟ କଂଗ୍ରେସ ଦୁଇ ଗୋଷ୍ଠୀ ହୋଇ ପିସିସି ସଭାପତି ପାଇଁ ଲବି ଚଳାଇଛନ୍ତି। ଦଳରେ ବିଜୁ କଂଗ୍ରେସ ବନାମ କଂଗ୍ରେସ ଗୋଷ୍ଠୀ ପିସିସି ସଭାପତି ପାଇଁ ଜୋରଦାର ଲବି ଚଳାଇଛନ୍ତି। ଶ୍ରୀକାନ୍ତ ଜେନାଙ୍କ ନେତୃତ୍ୱରେ ଗୋଟିଏ ଗୋଷ୍ଠୀ ଥିବାବେଳେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ଗୋଷ୍ଠୀ କାମ କରୁଛନ୍ତି। କୁହାଯାଉଛି, ପିସିସି ମୁଖିଆ ପାଇଁ କଂଗ୍ରେସ ନେତା ମେଳି କରୁଛନ୍ତି। ରୁଦ୍ଧଦ୍ୱାର ବୈଠକ ବି ଚାଲୁଛି। ନିଜ ସପକ୍ଷରେ ଦିଲ୍ଲୀରେ ଲବି ବି କରୁଛନ୍ତି, କିନ୍ତୁ ନାଁ ଚୂଡ଼ାନ୍ତ ହୋଇପାରୁନି। ଅଗଷ୍ଟ ଶେଷରେ ଆସିବ ମୋହନ ସରକାରଙ୍କ ନୂଆ ଅବକାରୀ ନୀତି। ସୁନ୍ଦରଗଡ଼ରେ ଅବକାରୀ ବିଭାଗର କାର୍ଯ୍ୟାନୁଷ୍ଠାନ, ଦୁଇ ମଦ କାଉଣ୍ଟର ସିଲ୍। ଅବକାରୀ ନୀତିକୁ ନେଇ ମନ୍ତ୍ରୀଙ୍କ ବଡ଼ ବୟାନ। ଅଗଷ୍ଟ ଶେଷରେ ଆସିବ ନୂଆ ପଲିସି। ସରକାରୀ ଜାଗାରେ ଲିଜ୍ରେ ଥିବା ମଦ ଦୋକାନୀଙ୍କ ପାଇଁ ଅଡୁଆ ବଢ଼ିଛି। କାରଣ ଲିଜ୍ ଅବଧି ଜୁଲାଇ 31ରେ ଶେଷ ହୋଇଛି। ଏବେ ଆଗକୁ କ'ଣ ହେବ? ଯିଏ ଲିଜ୍ରେ ନେଇଥିଲେ, ସେ ମଦ ଦୋକାନ ଖୋଲିବାକୁ ପୁଣି ଅନୁମତି ପାଇବେ ନା ନାହିଁ? ଲିଜ୍ ଅବଧି ସରିଥିବାରୁ ମଦ ଦୋକାନ ଖୋଲିପାରିବେ ନା ନାହିଁ? ଏଭଳି ପ୍ରଶ୍ନର ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଅଗଷ୍ଟ ଶେଷରେ ନୂଆ ଅବକାରୀ ନୀତି ଆସିବ। ନୂଆ ପଲିସିରେ ଯେଉଁ ଯେଉଁ ନିଷ୍ପତ୍ତି ନିଆଯିବ, ସେହି ନିଷ୍ପତ୍ତି ଆଧାରରେ ଆଗାମୀ ଦିନରେ ସବୁକିଛି ଚାଲିବ। ଅଧିକ ଦିନ ରହୁନାହିଁ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ। 2ରୁ 3 ଦିନ ପରେ ପଚି ନଷ୍ଟ ହୋଇଯାଉଛି। ଚିନ୍ତାରେ ଗୋଦାମ ମାଲିକ। ପଶ୍ଚିମବଙ୍ଗ ଆଳୁ ଅପେକ୍ଷା ୟୁପି ଆଳୁ ଅଧିକ ଦିନ ରହୁନାହିଁ। ଓଡ଼ିଶାର ଆଳୁ ଅଭାବ ଦୂର କରିବାକୁ ରାଜ୍ୟ ସରକାର ଏବେ ଉତ୍ତରପ୍ରଦେଶରୁ ଆଳୁ ମଗାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଯେ ୟୁପି ଆଳୁ ଅଧିକ ଦିନ ରହୁନାହିଁ। 2ରୁ 3 ଦିନ ପରେ ଆଳୁ ପଚି ନଷ୍ଟ ହୋଇଯାଉଛି। ଯେଉଁ ଆଳୁଗୁଡ଼ିକ ୟୁପିରୁ ଆସୁଛି, ସେଗୁଡ଼ିକୁ ଆସିବା ସମୟରେ ଗୋଟିଏ ଆଖିରେ 2ରୁ 3 କିଲୋ ଆଳୁ ନଷ୍ଟ ହୋଇଯାଉଛି ବୋଲି କହିଛନ୍ତି ଗୋଦାମ ମାଲିକ। କିନ୍ତୁ ପଶ୍ଚିମବଙ୍ଗ ଆଳୁ ଅଧିକ ଦିନ ରହୁଥିଲା। ତେଣୁ ୟୁପି ଆଳୁକୁ ନେଇ ଏବେ ଚିନ୍ତାରେ ଗୋଦାମ ମାଲିକ। ଅର୍ପଣ ଚାଉଳର ସଦୁପଯୋଗ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ପରେ ନିଆଯିବ ପଦକ୍ଷେପ। ଜଗନ୍ନାଥ ପ୍ରେମୀ ଦେଇଥିବା ଅର୍ପଣ ଚାଉଳ ଖତ ଖାଉଥିବା ଖବର ଗଣମାଧ୍ୟମରେ ପ୍ରସାର ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭକ୍ତଙ୍କ ଭାବବେଗକୁ ଦୃଷ୍ଟିରେ ରଖି ସେ ଚାଉଳର ସଦୁପଯୋଗ କେମିତି ହେବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଖୁବ୍ ଶୀଘ୍ର ଏହାକୁ ନେଇ ପରିଚାଳନା କମିଟି ବସିବ। କମିଟି ବସିବା ପରେ ଯାହା ପରାମର୍ଶ ଆସିବ, ତାକୁ ସରକାର ଗ୍ରହଣ କରିବେ। ଅର୍ପଣ ଚାଉଳ ଭଗବାନଙ୍କ ପାଖରେ ଅର୍ପଣ ହେବାକୁ ଯୋଗ୍ୟ ନୁହେଁ। ପୂର୍ବରୁ ମଧ୍ୟ ଏମିତି କୁହାଯାଇଛି, କିନ୍ତୁ ପୂର୍ବ ସରକାର ଏହା ଶୁଣିବାକୁ ନାରାଜ ଥିଲେ। କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ ବି ନିଜ ଜିଦ୍ରେ ଅଟଳ ବସିଥିଲେ। ଖେଚୁଡ଼ି ଭୋଗ କରି ଠାକୁରଙ୍କ ପାଖେ ଭୋଗ କରିବାକୁ ଚେଷ୍ଟା ଚଳାଇଥିଲେ, କିନ୍ତୁ ଅର୍ପଣ ଚାଉଳ ପ୍ରସାଦ ଯୋଗ୍ୟ ନୁହେଁ ବୋଲି ସେବାୟତମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଖୁବ୍ ଶୀଘ୍ର ଏହାକୁ ନେଇ ପରିଚାଳନା କମିଟି ବସିବ। କମିଟି ବସିବା ପରେ ଯାହା ପରାମର୍ଶ ଦିଆଯିବ, ସରକାର ତାହା ଗ୍ରହଣ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ମୁହାଁମୁହିଁ ବିଜେଡି ଓ ବିଜେପି ନେତା। ବିଜେପି ଷଡ଼ଯନ୍ତ୍ର କରି ଘର ଭାଙ୍ଗିବା କାମ ଆରମ୍ଭ କରିଥିବା ଗଣେଶ୍ୱର ବେହେରାଙ୍କ ଅଭିଯୋଗ। ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି ନେତା। ବିଜେପି ପୋଚିଂ କରି ଘର ଭାଙ୍ଗିବା କାମ ଆରମ୍ଭ କରିଥିବା ବିଜେଡି ବିଧାୟକ ଗଣେଶ୍ୱର ବେହେରା ଅଭିଯୋଗ କରିଛନ୍ତି। ଏହାର ଜବାବରେ ପୂର୍ଣ୍ଣ ସେଠୀ କହିଛନ୍ତି, ଯୋଗାଯୋଗରେ ଅଛନ୍ତି ନେତା, ଦଳ ହିଁ କହିଲେ ନେତାଙ୍କ ଧାଡ଼ି ଲମ୍ବିଯିବ। ଗଣେଶ୍ୱର ବେହେରା କହିଛନ୍ତି, ନିର୍ବାଚନ ପରାଜୟର ସମୀକ୍ଷା କରି ସଂଶୋଧନ କରିବା ଜରୁରୀ। ଦଳକୁ ଚଳଚଞ୍ଚଳ କରିବା ଏକାନ୍ତ ଆବଶ୍ୟକ। ସେ କଥା ନବୀନ ପଟ୍ଟନାୟକ କରୁଛନ୍ତି। ଦଳ ଅଛି ମାନେ ଅସନ୍ତୋଷ ରହିବ ବୋଲି କହିଛନ୍ତି ଗଣେଶ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଦାବି, ଖୁବ୍ ଶୀଘ୍ର କଂଗ୍ରେସ ଅଫିସ ଓ ବାସଭବନରେ ବିଜେପି ଇଙ୍ଗିତରେ ହେବ ଇଡି ଚଢ଼ାଉ। ସଂସଦରେ ଚକ୍ରବ୍ୟୁହର କଥା ଉଠାଇ ମୋଦି ସରକାରଙ୍କୁ କିଛି ପ୍ରଶ୍ନ କରିଥିଲି, ଯାହା ମୋ ପଛରେ ପଡ଼ିବ ତଦନ୍ତକାରୀ ସଂସ୍ଥା ଇଡି। ଏଭଳି କିଛି ଆଶଙ୍କା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବିଜେପି ମୁଖିଆଙ୍କୁ ଚକ୍ରବ୍ୟୁହ ଭାଷଣ ଭଲ ଲାଗିଲାନି ଓ ତାଙ୍କ ପଛରେ ଇଡିକୁ ଲଗାଇବାକୁ ଯୋଜନା କରୁଛି ଦଳ ବୋଲି ରାହୁଲ କହିଛନ୍ତି। ତେବେ ତାଙ୍କୁ ଏହି ସୂଚନା ଇଡିର କିଛି ଅଧିକାରୀ ତାଙ୍କୁ ଦେଇଥିବା ରାହୁଲ କହିଛନ୍ତି। ଏଥିସହ ବିରୋଧୀ ଦଳର ନେତା କହିଛନ୍ତି, ପ୍ରଥମେ ତାଙ୍କ ଘର, ପରେ କଂଗ୍ରେସ ଅଫିସରେ ଚଢ଼ାଉ କରାଯିବ। ତେବେ ଇଡିକୁ ସେ ନିଶ୍ଚୟ ଚା ବିସ୍କୁଟ ଦେବେ। ଗତ 29ରେ ଲୋକସଭାରେ ମହାଭାରତର ଚକ୍ରବ୍ୟୁହ ଅଭିମନ୍ୟୁଙ୍କ ଉଦାହରଣ ଦେଇ ରାହୁଲ ଗାନ୍ଧୀ ମୋଦି, ଶାହା, ଡୋଭାଲ, ଆଦାନୀ, ଅମ୍ବାନୀଙ୍କୁ ଟାର୍ଗେଟ କରିଥିଲେ। ସେପଟେ ବିଜେପି ମଧ୍ୟ ନିଜ ପ୍ରତିକ୍ରିୟାରେ ରାହୁଲଙ୍କୁ ସମାଲୋଚନା କରିଛି। ବାଦଲଫଟା ବର୍ଷାରେ ଉତ୍ତରାଖଣ୍ଡ ହିମାଚଳରେ ହାହାକାର। କେଦାରନାଥରେ ଫସିଛନ୍ତି ହଜାର ସଂଖ୍ୟକ ପର୍ଯ୍ୟଟକ। ହିମାଚଳରେ ଭାସିଗଲେ 9 ଜଣ ଶିଶୁଙ୍କ ସମେତ 50 ଜଣ ସ୍ଥାନୀୟ ବାସିନ୍ଦା।
ବାଦଲ ଫାଟିବା ଯୋଗୁଁ ହିମାଚଳରେ ହାହାକାର। ଲଗାଣ ବର୍ଷା ପ୍ରଭାବରେ ରାଜ୍ୟର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବାଦଲଫଟା ବର୍ଷାରେ 50ରୁ ଅଧିକ ଲୋକ ନିଖୋଜ ହୋଇଥିବା ଜଣାପଡ଼ିଛି। 36 ଜଣ ନିଖୋଜ କେବଳ ସିମଲାର, ସେମାନଙ୍କୁ ଖୋଜିବାରେ ଚାଲିଛି ସର୍ଚ୍ଚ ଅପରେସନ। ଲଗାଣ ବର୍ଷାରେ ଅଧିକାଂଶ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ଗାଁ ଭିତରେ ପାଣି ପଶୁଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଉଛି। ବାଦଲ ଫାଟିବା ଯୋଗୁଁ 47 ଘର, 10 ଦୋକାନ, 7 ପୋଲ, 3ଟି ସ୍କୁଲ, କିଛି ମେଡିସିନ ଦୋକାନ ଭାସିଯାଇଛି। ମୋହନ ସରକାରଙ୍କ ବଡ଼ ଘୋଷଣା, ଗହମ ସହିତ ରାସନ ଦୋକାନରେ ମିଳିବ ଶ୍ରୀ ଅନ୍ନ। ରାଜ୍ୟର ବିକାଶ ସହିତ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମଧ୍ୟ ରାଜ୍ୟବାସୀଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ କାର୍ଯ୍ୟ କରିଛନ୍ତି। ଏହା ଅନ୍ତର୍ଗତ ଗରିବଙ୍କୁ ଦିଆଯାଉଥିବା ରାସନରେ ଗହମ ସହିତ ଜୋୱାର, ମିଲେଟ୍ ଏବଂ ରାଗି ଆଦି ଶ୍ରୀଅନ୍ନ ଅନ୍ତର୍ଭୁକ୍ତ କରାଯିବା ପାଇଁ ବିଚାର କରୁଛନ୍ତି। ତେଣୁ ମଧ୍ୟପ୍ରଦେଶର ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ହିତାଧିକାରୀଙ୍କୁ ରାସନ ବଣ୍ଟନରେ ବର୍ତ୍ତମାନ ରାଜ୍ୟରେ ଉତ୍ପାଦିତ ଜୋୱାର, ମିଲେଟ୍ ଏବଂ ରାଗି ମଧ୍ୟ ଖାଦ୍ୟଶସ୍ୟ ଭାବେ ଦିଆଯିବ। ବାଦଲଫଟା ବର୍ଷାରେ ଉତ୍ତରାଖଣ୍ଡ କେଦାରନାଥରେ ହଠାତ୍ ବନ୍ୟା ଆସିବାରୁ ଭୟାବହ ସ୍ଥିତି ଦେଖିବାକୁ ମିଳିଛି। କେଦାରନାଥକୁ ଯାଉଥିବା ମୁଖ୍ୟ ରାସ୍ତାର 30 କିଲୋମିଟର ମନ୍ଦାକିନୀ ନଦୀର ବନ୍ୟା ପାଣିରେ ଧୋଇ ହୋଇଯାଇଛି। ହଠାତ୍ ବନ୍ୟା ଆସିବାରୁ 300ରୁ ଅଧିକ ଶ୍ରଦ୍ଧାଳୁ ଫସି ରହିଛନ୍ତି। ବର୍ତ୍ତମାନ ଉତ୍ତରାଖଣ୍ଡର ସରକାର କେଦାରନାଥ ଯାତ୍ରାକୁ ସ୍ଥଗିତ ରଖିଛନ୍ତି। ସେପଟେ ଫସି ରହିଥିବା ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।